ଶୁଣ, ପ୍ରବଳ ପ୍ରତାପୀ, ପ୍ରବଳ ପରାକ୍ରମୀ ଶ୍ରୀ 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 108 ଶ୍ରୀ ଜନ୍ତୁପତି ଯମରାଜ ସଭାକୁ ବିଜେ କରୁଛନ୍ତି। ହୁସିଆର, ସାବଧାନ, ହୁସିଆର।
ଚିତ୍ରଗୁପ୍ତ, ଅବିଳମ୍ବେ କୁହ ଯମପୁରର ସମ୍ବାଦ।
କି କହିବି ଯମରାଜ ହେ, ଡର ଲାଗେ କରିବାକୁ ପ୍ରକାଶ। କି କହିବି ଯମରାଜ ହେ, ମୃତ୍ୟୁ ସଂଖ୍ୟା କମି ନର୍କ କୁଣ୍ଡ ଖାଲି, ମୃତ୍ୟୁ ସଂଖ୍ୟା କମି ନର୍କ କୁଣ୍ଡ ଖାଲି, ଗାଦି ଛାଡ଼ିବାଟା ହୋଇବ ସାର।
କି ଆଶ୍ଚର୍ଯ୍ୟ କଥା ତୁମେ କରିଲ ପ୍ରକାଶ! ଏହା ଶୁଣି ବିସ୍ମୟ ଜାତ ହୁଏ ମନେ। ଏକାକୀ ଭାରତ ବର୍ଷ ପରିପୂର୍ଣ୍ଣ କରେ ନର୍କ କୁଣ୍ଡ, ତା ମଧ୍ୟରେ ଓଡ଼ିଶା ରାଜ୍ୟରୁ ପ୍ରତିଦିନ ଆସେ କିଛି କିଛି ମୃତକ। ତେବେ ନର୍କ କୁଣ୍ଡ ଶୂନ୍ୟ ହବାର କାରଣ?
ମହାରାଜ, ଓଡ଼ିଶା ରାଜ୍ୟରେ ଥିଲେ ଅନେକ କୃଷକ, ରାଜ୍ୟରେ ଥିଲେ ଅନେକ କୃଷକ, ସେଥିପାଇଁ ପ୍ରତ୍ୟେକ ଦିନ ଆସୁଥିଲେ କିଛି କିଛି ମୃତକ।
ତେବେ ନର୍କ କୁଣ୍ଡ ଶୂନ୍ୟ ହୋଇଲା କିପରି?
ଠିକ ସେ ପାରିବେନି କହି ମହାରାଜ। ସେଠାକାର ସରକାର ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ସେଇ ଯୋଜନାରେ କୃଷକମାନଙ୍କର ଅନେକ ସୁବିଧା ସୁଯୋଗ ପାଉଛନ୍ତି। ହୁଏତ ମୃତ୍ୟୁ କମିବାର କାରଣ ସେଇଆ ହିଁ।
ଚିତ୍ରଗୁପ୍ତ, ଏହିପରି ନର୍କକୁଣ୍ଡ ହୋଇଗଲେ ଶୂନ୍ୟ, ନ ରହିବ ସିଂହାସନ ଆମ୍ଭ। ମୁଁ ଭିଆଇବି ସେ ରାଜ୍ୟରେ ବନ୍ୟା, ବାତ୍ୟା, ମରୁଡ଼ିର ତାଣ୍ଡବ, ପଠାଇନ ରୋଗ ପୋକ, ଘଟାଇବି ଶସ୍ୟ ହାନି। ଦେଖିବି, ଦେଖିବି ଏ ରାଜ୍ୟ ସରକାର କେମନ୍ତେ ରୋକିବ ପୁଣି କୃଷକ ମୃତ୍ୟୁ।
ଅବିଳମ୍ବେ କାର୍ଯ୍ୟକାରୀ କରନ୍ତୁ ମହାରାଜ।
ଚାମୁଣ୍ଡାୟ ସ୍ୱାହା। ଓಂ କ୍ଲିଂ କ୍ଲିଂ ଶ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା। ଓಂ କ୍ଲିଂ କ୍ଲିଂ ଶ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ସ୍ୱାହା।
ଜନ୍ତୁପତି ଯମରାଜଙ୍କର ଜୟ ହେଉ। କି କାରଣେ କରିଲେ ସ୍ମରଣ? କେଉଁ କାର୍ଯ୍ୟ ହୋଇବୁ ନିବେଶ?
ତେବେ ଶୁଣ, ବନ୍ୟା, ବାତ୍ୟା ଓ ମରୁଡ଼ି।
ବନ୍ୟା, ବାତ୍ୟା, ରୋଗ ଶୋକ ସେ ଗଜା ମରୁଡ଼ି, ଶସ୍ୟ ହାନି ହେଲେ ଚଷା ଋଣେ ଯିବ ବୁଡ଼ି। ଅଭାବୀ ସାଙ୍ଗକୁ ରୋଗେ ହେବ ହନ୍ତ ସନ୍ତ, ଋଣ ଭାରେ ପଡ଼ି ହେ ଜୀବ ରୋଗେ ସଢ଼ି ହେ, ନିଶ୍ଚୟ ମୃତ୍ୟୁ ସଂଖ୍ୟା ଯିବ ବଢ଼ି ହେ।
ଯଥା ଆଜ୍ଞା ମହାରାଜ, ଯାଉଅଛୁ ସେ ଓଡ଼ିଶା ରାଜ୍ୟ। ସେଠାରେ ଚାଷୀ ଫଳାଇଥିବା ଫସଲକୁ ଆଣି ଅଜାଡ଼ି ଦେବୁ ତୁମରି ଚରଣେ।
ଯାଅ, ବନ୍ୟା, ବାତ୍ୟା ଓ ମରୁଡ଼ି ଘନ ତାଣ୍ଡବ। ଦେଖିବି, ଦେଖିବି ଏ ପ୍ରଶାସନ କେମନ୍ତେ ରୋକିବ ପୁଣି କୃଷକ ମୃତ୍ୟୁ।
ଜନ୍ତୁପତି ଯମରାଜଙ୍କର ଜୟ ହେଉ।